ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମାଛ ମୁଣ୍ଡର ଝୋଳ ବନେଇବା ଶିଖେଇବି ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ମାଛ ମୁଣ୍ଡର ଝୋଳ ବନେଇବା ପାଇଁ ମୁଁ ଏଠି ଗୋଟେ ରୋହୀ ମାଛର ମୁଣ୍ଡ ନେଇଛି, ଯାହାକୁ ମୁଁ ଏମିତି ଦୁଇ ଭାଗରେ କାଟି ନେଇଛି ଆଉ ୟାକୁ ଭଲସେ ଧୋଇକି ସଫା କରି ନେଇଛି। ଆପଣ ଏଠି ଯେକୌଣସି ମାଛର ମୁଣ୍ଡ ନେଇପାରିବେ। 2ଟା ବଡ଼ ସାଇଜ୍ର ଟମାଟର ନେଇଛି, ମୁଁ ୟାକୁ ଛୋଟ କରି କାଟି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ପତଳା କରି କାଟିବେ। ଅଧ କପ୍ ଧଣିଆ ପତ୍ର ନେବେ, ଛୋଟ କରି କାଟିବେ। ସୋରିଷ ଆଉ ରସୁଣର ପେଷ୍ଟ ମୁଁ ନେଇଛି 1 ବଡ଼ ଚାମଚ। ଜୀରା ଗୁଣ୍ଡ 1 ଛୋଟ ଚାମଚ, ଧଣିଆ ଗୁଣ୍ଡ 1 ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, କାଶ୍ମିରୀ ଲଙ୍କା ଗୁଣ୍ଡ 1 ଛୋଟ ଚାମଚ, ମେଥି ଦାନା ଅଧ ଛୋଟ ଚାମଚ, ଆମଚୁର ପାଉଡର 1 ଛୋଟ ଚାମଚ ଆଉ ଲୁଣ ନେବେ ସ୍ୱାଦ ଅନୁସାରେ। ରିଫାଇଣ୍ଡ ତେଲ ନେବେ ଟିକେ ବେଶୀ କରିକି ମାଛକୁ ଫ୍ରାଏ କରିବା ପାଇଁ ଆଉ ଏହାର ଗ୍ରେଭି ବନେଇବା ପାଇଁ। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତି ରାଉଣ୍ଡ ସେପ୍ରେ କାଟି ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ଡ୍ରମଷ୍ଟିକ୍ ମୁଁ ନେଇଛି, ୟାକୁ ବି ଏମିତି ଛୋଟ କରି କାଟି ନେଇଛି। ଆଉ ପାଣି ଦରକାର ଆବଶ୍ୟକ ଅନୁସାରେ। ତ ପ୍ରଥମେ ଏ ଯେଉଁ ମୁଣ୍ଡ ଅଛି ତାକୁ ମ୍ୟାରିନେଟ୍ କରିବା। ତ ସେଥିରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ୟାକୁ ଭଲସେ ମିକ୍ସ କରିଦେବେ। ଏବେ ମିକ୍ସ ହେଇଯାଇଛି ଭଲସେ। ତ ୟାକୁ 10 ମିନିଟ୍ ପାଇଁ ଏମିତି ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ତ ଏଠି 10 ମିନିଟ୍ ହେଇଯାଇଛି। ଏବେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିବେ। ପ୍ୟାନ୍ ଗରମ ହେଇସାରିଲା ପରେ ଏଥିରେ 3ରୁ 4 ବଡ଼ ଚାମଚ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ମୁଁ ଏଠି ରିଫାଇଣ୍ଡ ତେଲ ୟୁଜ୍ କରିଛି, ଆପଣ ଏଠି ସୋରିଷ ତେଲ ବି ନେଇପାରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଏ ମାଛର ମୁଣ୍ଡକୁ ପକାଇବେ ଆଉ ୟାକୁ ଫ୍ରାଏ କରିନେବେ। ତ ଏ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ୟାକୁ ଫ୍ରାଏ କରିବେ। ତ ସବୁଆଡ଼ୁ ୟାକୁ ମାଛ ମୁଣ୍ଡକୁ ଫ୍ରାଏ କରିନେବେ। ତ ୟାକୁ ଏମିତି ଓଲଟେଇକି ସାଇଡ଼୍ ଚେଞ୍ଜ କରିକି ସବୁଆଡ଼ୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ ପର୍ଯ୍ୟନ୍ତ ମାଛ ମୁଣ୍ଡକୁ ଫ୍ରାଏ କରିବେ, ଯାହାଦ୍ୱାରା ଟିକେ କ୍ରିସ୍ପି ବି ହେଇଯିବ। ଏଠି ଏ ଫ୍ରାଏ ହେଇଯାଇଛି, ତ ୟାକୁ ଛାଣିକି ବାହାର କରିନେବେ। ଏବେ ସେମ୍ ପ୍ୟାନ୍ରେ ମୁଁ ଯେଉଁ ତେଲ ଥିଲା ସେଥିରେ ପିଆଜ ପକାଇଲି। ଆପଣ ଅଲଗା ତେଲ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ସେଇ ତେଲରେ କୁକ୍ କରିନେଇଛି। ପିଆଜର colour light golden brown colour ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ଏଠି ପିଆଜର colour light golden brown colour ହେଇଯାଇଛି, ୟାକୁ ବେଶୀ ଡାର୍କ କରିବେ ନାହିଁ। ଏବେ ଏଠି ସୋରିଷ ଆଉ ରସୁଣର ପେଷ୍ଟ ଆଡ଼୍ କରିଦେବେ ଆଉ ୟାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ସୋରିଷର କଞ୍ଚା ଟେଷ୍ଟଟା ପଡ଼ିଯିବ। ଏବେ ଏ ମସଲା ବି ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିବେ। ତ ଜୀରା ଗୁଣ୍ଡ ପକାଇଦେବେ, ଯେତିକି ଶୁଖିଲା ମସଲା ଅଛି ଏଇଠି ଆଡ଼୍ କରିଦେବେ। ଜୀରା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମିରୀ ଲଙ୍କା ଗୁଣ୍ଡ ମିକ୍ସ କରିଦେବେ ୟାକୁ। ତାପରେ ଏଥିରେ ଅଧ କପ୍ ପାଣି ଆଡ଼୍ କରିବେ, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇଯିବ ଆଉ ଫ୍ରାଏ ହେଇଯିବ। ଆଉ ମସଲାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ଏବେ ମସଲା ବି ଭଲସେ ଫ୍ରାଏ ହେଇଯାଇଛି। ଏଇଠି ମେଥି ଦାନା ପକାଇଦେବେ, ମିକ୍ସ କରିଦେବେ ୟାକୁ। ତାପରେ ଏଥିରେ ଟମାଟର ପକାଇଦେବେ, ୟାକୁ ମିକ୍ସ କରିଦେବେ। ଏବେ ମୁଁ ଏଇଠି ଅଳ୍ପ ଟିକେ ଲୁଣ ପକାଇବି, ଯାହାଦ୍ୱାରା ଏ ଯେଉଁ ଟମାଟର ଅଛି ଜଲ୍ଦି ସିଝିଯିବ। ମିକ୍ସ କରିଦେବେ ଲୁଣକୁ। ଏବେ ଏ ଟମାଟରକୁ ସିଝିବା ଯାଏଁ ୟାକୁ କୁକ୍ କରିବେ। ଏଠି ଟମାଟର ଭଲସେ ସିଝି ଯାଇଛି। ତ ଏବେ ଏଇଠି ଆଳୁ ପକାଇବେ, ମିକ୍ସ କରିଦେବେ। ତାପରେ ଏଥିରେ ଏ ଯେଉଁ ଛୁଇଁ ଅଛି ତାକୁ ବି ପକାଇବେ ଆଉ ୟାକୁ ବି ମିକ୍ସ କରିଦେବେ। ହେଇଗଲା ମିକ୍ସ। ତାପରେ ଏଥିରେ 1 କପ୍ ପାଣି ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିଦେବେ। ଏବେ ଏ ଆଳୁ ଆଉ ଛୁଇଁକୁ ଭଲସେ ସିଝିବା ଯାଏଁ ୟାକୁ କୁକ୍ କରିବେ। ଆପଣ ୟାକୁ କଭର୍ ବି କରିକି କୁକ୍ କରିପାରିବେ, କିନ୍ତୁ ମୁଁ ୟାକୁ କଭର୍ କରିନାହିଁ, ସେମିତି କୁକ୍ କରିବି। ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଏ ଯେଉଁ ଆଳୁ ଆଉ ଛୁଇଁ ଅଛି ଜଲ୍ଦି ଟିକେ ସିଝିଯିବ।
ଏବେ ଏ ଯେଉଁ ଆଳୁ ଆଉ ଛୁଇଁ ଅଛି ସିଝି ଯାଇଛି, ତ ୟାକୁ ଥରେ ମିକ୍ସ କରିଦେବେ। ତାପରେ ଏଥିରେ ଏ ଯେଉଁ ଫ୍ରାଏ କରିକି ରଖିଥିବା ମାଛର ମୁଣ୍ଡ ପକାଇବେ, ତାକୁ ଏମିତି ଟିକେ କ୍ରସ୍ କରିକି ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିଦେବେ। ତ ହେଇଗଲା। ଏବେ ଏଠି ଆମଚୁର ପାଉଡ଼ର ଆଡ଼୍ କରିଦେବେ, ଏହାଦ୍ୱାରା ଏହାର ଟେଷ୍ଟ ଭଲ ଆସେ। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନଥାଏ, ତେବେ ଆପଣ ଏଠି ତେନ୍ତୁଳି ରସ ନହେଲେ ଲେମ୍ବୁ ରସ ବି ଆଡ଼୍ କରିପାରିବେ। ଲାଷ୍ଟରେ ଏଥିରେ ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେଇ ହିସାବରେ ପାଣି ଆଡ଼୍ କରିବେ। ତ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି ଆଉ ୟାକୁ ମିକ୍ସ କରିଦେବେ। ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିବେ ଆଉ ହାଇ ଫ୍ଲେମ୍ରେ ଏ ଯେଉଁ ଗ୍ରେଭି ଅଛି ତାକୁ ଫୁଟିବାକୁ ଦେବେ। ଏବେ ଲାଷ୍ଟରେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ। ଲୁଣ ମୁଁ ଫାଷ୍ଟ ବି ଆଡ଼୍ କରିଛି, ସେଇଥିପାଇଁ ହିସାବରେ ଲୁଣ ଦେଇଛି। ଆଉ ଲୁଣକୁ ମିକ୍ସ କରିଦେବେ ଆଉ ଗ୍ରେଭିକୁ ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 5 ମିନିଟ୍ ହେଇଯାଇଛି, ତ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ଲାଷ୍ଟରେ ଏଥିରେ ଧଣିଆ ପତ୍ର ଆଡ଼୍ କରିଦେବେ। ଏବେ ଫାଇନାଲି ମାଛ ମୁଣ୍ଡର ଝୋଳ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ମୁଁ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବି। ତ ଏଠି ମାଛ ମୁଣ୍ଡର ଝୋଳ ରେଡ଼ି ହେଇଯାଇଛି। ଆପଣ ୟାକୁ ପ୍ଲେନ୍ ରାଇସ୍ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ତ ଆପଣ ବି ଏଇ ପ୍ରୋସେସ୍ରେ ମାଛ ମୁଣ୍ଡର ଝୋଳ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।